ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ ରାହୁଲ। ୱାନ୍ ଟୁ ୱାନ୍ ଆଲୋଚନା ପରେ ଦେବେ ଟାସ୍କ। ଓଡ଼ିଶାରେ ସରକାର ବଦଳିଲା, ରାହୁଲ ଗାନ୍ଧୀଙ୍କ ଆଚରଣ ବଦଳିଲା। ଏଥର କଂଗ୍ରେସର ଫୋକସ୍ରେ ମିଶନ ଓଡ଼ିଶା, ଯାହାର ଦାୟିତ୍ୱ ନିଜେ ନେଇଛନ୍ତି ରାହୁଲ ଗାନ୍ଧୀ। ଏଥିପାଇଁ ଆସନ୍ତା 11 ତାରିଖରେ ସମ୍ବିଧାନ ବଞ୍ଚାଅ ସମାବେଶ ଜରିଆରେ ଓଡ଼ିଶାବାସୀଙ୍କ ମୁଡ୍ ପରଖିବାକୁ ଚାହୁଁଛନ୍ତି ରାହୁଲ। ବର୍ଷକର ବିଜେପି ସରକାରକୁ ନେଇଥିବା ବିରୋଧାଭାସର ଫାଇଦା ନେବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରୁ ନୀଳ ନକ୍ସା ଧରି ଆସୁଛନ୍ତି କଂଗ୍ରେସର ଟପ୍ 3 ନେତା। ବରମୁଣ୍ଡା ସମାବେଶ ପରେ ବିସ୍ଥାପିତ ଓ ଚାଷୀଙ୍କୁ ଭେଟିବେ ରାହୁଲ। ଏହାପରେ ସିଧା କଂଗ୍ରେସର ପ୍ରଦେଶ କାର୍ଯ୍ୟାଳୟରେ ପଡ଼ିବ ରାହୁଲଙ୍କ ପାଦ। ଦୀର୍ଘ ବର୍ଷ ପରେ ସଂଗଠନକୁ ନେଇ ପାର୍ଟି ଅଫିସରେ ହେବ ମାନସ ମନ୍ଥନ। ପିଏସି କମିଟି ସହ ଦଳର ତୁଙ୍ଗ ନେତାଙ୍କ ସହ ଚାଲିବ କବାଟ କିଳା ଆଲୋଚନା। ଓଡ଼ିଶାରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଥିବା ସୁଯୋଗକୁ ସଫଳତାରେ ପରିଣତ କରିବାକୁ ଗୁରୁମନ୍ତ୍ର ଦେବେ ଦଳର ଶୀର୍ଷ ନେତୃତ୍ୱ।
ଭବନରେ ପିଏସସି ମିଟିଂରେ ଉପସ୍ଥିତ ରହିବେ ଏବଂ 3:40ରୁ ଆମର ଷ୍ଟେଟ୍ ଅଫିସ୍ ବିୟରର ଆଉ ଏମଏଲଏ ମାନଙ୍କ ସହିତ ଆଲୋଚନା କରିବେ।
ନିଜେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ସିଏ ନିଜେ ଆସୁଛନ୍ତି, ତାଙ୍କ ସହିତ ରାହୁଲ ଗାନ୍ଧୀଜୀ ଆମର ଯିଏ ସର୍ବମାନ୍ୟ ନେତା ସିଏ ବି ଆସୁଛନ୍ତି ଏବଂ ବେଣୁଗୋପାଳଜୀ ଆସୁଛନ୍ତି। ତିନି ଜଣ ସାରା ପାର୍ଟି ଅଫିସକୁ ଆସିବେ ଏବଂ ଆଲୋଚନା କରିବେ। ଦୁଇଟା ତିନିଟା ସ୍ତରରେ ଆଲୋଚନା କରାଯିବ।
ଫୋକସ୍ରେ 2029 ନିର୍ବାଚନ, ଏବେଠୁ ଅଙ୍କ କଷିଲେଣି ରାହୁଲ। ସାଧାରଣ ନିର୍ବାଚନକୁ ଆହୁରି 4 ବର୍ଷ ରହିଛି, କିନ୍ତୁ କଂଗ୍ରେସ ଏବେଠୁ ନିଜର ପ୍ରସ୍ତୁତିକୁ ଜୋରଦାର କଲାଣି। ଖାସ୍ କରି ବର୍ଷେ ଭିତରେ ରାହୁଲ 100ଟି ଲୋକସଭା ନିର୍ବାଚନ ମଣ୍ଡଳୀ ବୁଲି କଂଗ୍ରେସ ସଂଗଠନରେ ଜୋଶ ଭରିବେ। ଓଡ଼ିଶାର ନବରଙ୍ଗପୁର ଓ କୋରାପୁଟ ଆସନ ରାହୁଲଙ୍କ ଫୋକସ୍ ତାଲିକାରେ ରହିଛି। ଓଡ଼ିଶାରେ ସଂଗଠନକୁ ଆହୁରି ସକ୍ରିୟ କରିବାକୁ ଯୁବ ଓ ଆଗଧାଡ଼ିର ନେତାଙ୍କୁ ଦାୟିତ୍ୱ ବଣ୍ଟାଯିବ, ଯାହାର ରିପୋର୍ଟ ନିଜେ ଦେଖିବେ ରାହୁଲ। ଆଗାମୀ ଦିନରେ ଲଗାତାର ଓଡ଼ିଶା ଆସି କଂଗ୍ରେସ ପାଇଁ ମାହୋଲ ସୃଷ୍ଟି କରିବେ ଦଳର ଏହି ପୋଷ୍ଟର ବୟ।
ତା ଘାଟରେ ସାଇନବୋର୍ଡ ମରାହେଇଛି ଯେ ମୋହନ ଭାଇ ତାଙ୍କ କଥା ରଖିଲେ। କୋଉ କଥାଟା ରଖିଲେ?
ଦଳର କର୍ମକର୍ତ୍ତାମାନଙ୍କୁ, ପଲିଟିକାଲ ଆଫେୟାର୍ସ କମିଟିର ମେମ୍ବରମାନଙ୍କୁ ଏବଂ ଅନ୍ୟମାନଙ୍କୁ, ଏମଏଲଏମାନଙ୍କୁ, ଏମାନଙ୍କୁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ ଆଲୋଚନା କରିବେ ଏବଂ ସେ ସୁଯୋଗ ଯେତିକି ସମୟ ରଖାହୋଇଛି, ଆମେ ତ ଆଶା କରୁଛୁ ରାହୁଲ ଗାନ୍ଧୀଙ୍କର ସମୟ ବେଶୀ ଦିଆଯାଉ, ମାନେ ମିଳୁ ପାର୍ଟିର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ।
ରାହୁଲଙ୍କ ଓଡ଼ିଶା ଗସ୍ତ ପାଇଁ ଏବେ ଚଳଚଞ୍ଚଳ କଂଗ୍ରେସ ଶିବିର। ଛାମୁଆ ସଂଗଠକ, ନେତା ଓ କର୍ମୀ ସଭିଙ୍କ ମନରେ ଉତ୍ସାହ ଓ ଉନ୍ମାଦନା। ସଭିଙ୍କ ମୁହଁରେ ଗୋଟିଏ କଥା, ମରିଯାଇଥିବା ସ୍ୱପ୍ନକୁ ପୁଣି ଥରେ ଜୀବନ୍ୟାସ ଦେବ ରାହୁଲଙ୍କ ମିଶନ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।